ବଡ଼ ଖବର, ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଟି-20 ଦଳ ଘୋଷଣା ହୋଇଛି। ଦଳରୁ ବାଦ ପଡ଼ିଛନ୍ତି ଅନେକ ଅଭିଜ୍ଞ ଖେଳାଳି ଆଉ ସାମିଲ ହୋଇଛନ୍ତି ନୂଆ ଚେହେରା। ଏ ଅଭିଜ୍ଞ ଖେଳାଳିଙ୍କ ଭିତରେ ଆପଣ ଜାଣିଥିବେ ଯେ ସବୁଠାରୁ ଯିଏ ଚର୍ଚ୍ଚାରେ ରହିଥାନ୍ତି ସଞ୍ଜୁ ସାମସନ, ସେ ବାଦ ପଡ଼ିଛନ୍ତି ଏବଂ ତାଙ୍କ ସହିତ ଅକ୍ଷର ପଟେଲ ବାଦ ପଡ଼ିଛନ୍ତି ଏବଂ ହର୍ଷିତ ରାଣା ବାଦ ପଡ଼ିଛନ୍ତି, ରବି ବିଷ୍ଣୋଇ ବାଦ ପଡ଼ିଛନ୍ତି, ଯେଉଁମାନଙ୍କ ପ୍ରଦର୍ଶନକୁ ନେଇକି ଆମେ ପୂର୍ବରୁ ଆଲୋଚନା କରିଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ସିରିଜ ମଧ୍ୟ ଭାରତ ହାତରୁ ଯାଉଛି ଏବଂ ସେଠି ମ୍ୟାଚ୍ ଗୁଡ଼ିକ ମଧ୍ୟ ଭାରତ ହାରିଯାଉଛି। ସେଇଥିପାଇଁ କୋଉ କୋଉ ଖେଳାଳିଙ୍କର ପ୍ରଦର୍ଶନ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ତାକୁ ନେଇ ଆମେ ପୂର୍ବରୁ ଆଲୋଚନା କରିଥିଲେ। କିନ୍ତୁ ଆଜି ଆମେ କଥା ହେବା ଯେ ଯେଉଁ ଅଭିଜ୍ଞ ଖେଳାଳିମାନଙ୍କୁ ଦଳରୁ ବାଦ ଦିଆଯାଇଛି ଆଉ ନୂଆ ଚେହେରାଙ୍କୁ ସାମିଲ କରାଯାଇଛି, ଭବିଷ୍ୟତର ଗୋଟିଏ ନୂଆ ଯୁବ ଟିମ୍ ଗଠନ କରିବା ପାଇଁ ବିସିସିଆଇ ଚିନ୍ତା କରୁଛି କି? ଯେଉଁ ବିସିସିଆଇ ବା ଟିମ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହୋଇଥିଲା ଦଳୀୟ ଯେତେବେଳେ ସମସ୍ତ ଖେଳାଳିଙ୍କର ପ୍ରଦର୍ଶନ, ଏବେ ତାକୁ ସୁଧାରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି କି? ସେଇଥିପାଇଁ କିଛି ନୂଆ ଚେହେରାଙ୍କୁ ସାମିଲ କରିଛନ୍ତି କି? ଯଦି ଜିମ୍ବାୱେ ଟିମ୍ ଯେଉଁ ସ୍କ୍ୱାଡ୍ ରହିଛି, 15 ଜଣିଆ ପ୍ଲେୟାରଙ୍କର ନାଁ ଘୋଷଣା କରାଯାଇଛି, ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଯେ ସମସ୍ତେ ଯୁବ ପ୍ଲେୟାର ରହିଛନ୍ତି ଆଉ ନୂଆ ଚେହେରା ରହିଛନ୍ତି, ଯେଉଁମାନେ କି ଆଇପିଏଲ୍ରେ ଏଣ୍ଟ୍ରି କରିଥିଲେ, ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିଲେ, ଏବେ ସେମାନଙ୍କୁ ଟିମ୍ରେ ସୁଯୋଗ ମିଳିଛି। କିନ୍ତୁ ଏ ସବୁ ଭିତରେ ଆପଣ ଚିନ୍ତା କରନ୍ତୁ ଯେ ଏଥିରେ ସଞ୍ଜୁ ସାମସନଙ୍କୁ ବାଦ ଦିଆଯାଇଛି। ଆଜିର ଚର୍ଚ୍ଚାର ମୁଖ୍ୟ ପଏଣ୍ଟ ସେଇଟା ରହିବ ଯେ ସଞ୍ଜୁ ସାମସନଙ୍କୁ ବାଦ ଦେବାର ଆଧାର କ'ଣ ରହିଲା? ତିନିଟି ମ୍ୟାଚ୍ ସେ ଖେଳିଲେ, ତିନିଟି ମ୍ୟାଚ୍ର ପ୍ରଦର୍ଶନ ଭଲ ରହିଲାନି, ସେଇ ଆଧାରରେ ତାଙ୍କୁ ବାଦ ଦିଆଗଲା କି? ଆମେ ଇଂଲଣ୍ଡ ବିପକ୍ଷ ସିରିଜର ଯେଉଁ ଦ୍ୱିତୀୟ ମ୍ୟାଚ୍ଟି ଦେଖିଲେ, ସେଥିରେ ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇନଥିଲା ଆଉ ତାଙ୍କ ବଦଳରେ ସାମିଲ ହୋଇଥିଲେ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କରିଲେ ଆଉ ତାଙ୍କୁ ବାହାରେ ରହିବା ପାଇଁ ପଡ଼ିଲା ଟିମ୍ରୁ। ତେଣୁ କ'ଣ କାରଣ ଏମିତି ରହିଲା? ସଞ୍ଜୁ ସାମସନ କ'ଣ ଆହତ ଅଛନ୍ତି କି? ଏ ସମ୍ପର୍କରେ ମଧ୍ୟ ଟିମ୍ ତରଫରୁ କୌଣସି ଖୁଲାସା ହୋଇନି, କିନ୍ତୁ କାହିଁକି ସେ ବାଦ ପଡ଼ିଲେ? ତେଣୁ ଆମେ ସେ ସମ୍ପର୍କରେ ବର୍ତ୍ତମାନ ଟିକେ ଚର୍ଚ୍ଚା କରିବା ଯେ ଜିମ୍ବାୱେ ସିରିଜରୁ ସଞ୍ଜୁ ବାଦ ପଡ଼ିଲେ ଆଉ ସଞ୍ଜୁଙ୍କ ଫ୍ୟାନ୍ ଏବେ କୋଉଠି ନା କୋଉଠି ତାଙ୍କ ଫ୍ୟାନ୍ସ ମାନେ ନିରାଶ ହେଉଛନ୍ତି ଏବଂ ସଞ୍ଜୁଙ୍କର ଏ ବାଦ ପଡ଼ିବାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେଉଁ ସଞ୍ଜୁ ସାମସନ ମ୍ୟାଚ୍ ୱିନିଂ ବୋଲି ତାଙ୍କୁ ସବୁବେଳେ କୁହନ୍ତି ବା କ୍ରିକେଟର ବୋଲି ତାଙ୍କୁ କୁହାଯାଏ, ମ୍ୟାଚ୍ ୱିନିଂ କ୍ରିକେଟର, ଆଉ ଏବେ ସେ ଦଳରୁ ବାଦ ପଡ଼ିଛନ୍ତି, ଏହାର ପ୍ରଭାବ ଦଳ ଉପରେ ପରବର୍ତ୍ତୀ ସମୟରେ କ'ଣ ପଡ଼ିବ? ଯେ ଜଣେ ଅଭିଜ୍ଞ ଖେଳାଳି, ବିଶ୍ୱକପ୍ରେ ଆମେ ତାଙ୍କର ଲଗାତାର ମ୍ୟାଚ୍ ସବୁ ଦେଖି ଆସିଛନ୍ତି, କେମିତି ସେ ପ୍ରତ୍ୟେକଟି ମ୍ୟାଚ୍କୁ ନିଜ କବ୍ଜାକୁ ନେଉଥିଲେ ଆଉ ପ୍ଲେୟାର ଅଫ୍ the tournament ମଧ୍ୟ ଶେଷରେ ହେଲେ, କାରଣ ତାଙ୍କର ପ୍ରଦର୍ଶନ ଏତେ ଭଲ ରହିଥିଲା। ଆଉ ଏବେ ସେ ତିନୋଟି ମ୍ୟାଚ୍ କୋଉଠି ନା କୋଉଠି ଯେତେବେଳେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ ବା ଦୁଇ ଅଙ୍କ ଛୁଇଁ ପାରିଲେ ନାହିଁ, ସେଇଥିପାଇଁ ତାଙ୍କୁ ଦଳରୁ ବାଦ ଦିଆଗଲା କି? ଆଉ ଏ ଆଧାରକୁ ନେଇକି ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସଞ୍ଜୁ ସାମସନ ଦଳରୁ ବାଦ ପଡୁଛନ୍ତି, କିନ୍ତୁ ଏବେ ସଞ୍ଜୁ ସାମସନଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ? ତାଙ୍କର ଆଗାମୀ ଭବିଷ୍ୟତ କ'ଣ? ତାଙ୍କୁ ଏବେ କ'ଣ କରିବା ପାଇଁ ପଡ଼ିବ? ନିଜ ପ୍ରଦର୍ଶନରେ ସେ କେମିତି ସୁଧାର ଆଣିବେ? କିନ୍ତୁ ସଞ୍ଜୁଙ୍କର ଏ ବାଦ ପଡ଼ିବାକୁ ନେଇକି କୋଉଠି ନା କୋଉଠି ଅନେକ ପ୍ରଶ୍ନ ଆସୁଛି ଯେ ସେ ଯଦିଓ ଆହତ ନାହାନ୍ତି, ତାହେଲେ ତାଙ୍କୁ କାହିଁକି ଟିମ୍ରେ ସାମିଲ କରାଗଲା ନାହିଁ? ଆଉ ଜିମ୍ବାୱେ ସିରିଜ ପାଇଁ ଯେତେବେଳେ ଟିମ୍ ଘୋଷଣା କରାଯାଉଛି, ବିସିସିଆଇର ଏ ନିଷ୍ପତ୍ତିକୁ ନେଇକରି ଏବେ ଅନେକ ପ୍ରଶ୍ନବାଚୀ ମଧ୍ୟ ଆସୁଛି। ତେଣୁ କୋଉଠି ନା କୋଉଠି ଏଇ ତିନିଟି ମ୍ୟାଚ୍ ଯାହା ସଞ୍ଜୁ ଫେଲ୍ ମାରିଛନ୍ତି, ତେଣୁ ତାଙ୍କୁ ନେଇକି ଏବେ କୁହାଯାଉଛି ଯେ ସେଇ ତିନୋଟି ମ୍ୟାଚ୍ ଯାହା ତାଙ୍କ ପାଇଁ ଭାରି ପଡ଼ିଲା। ସେଇ ତିନୋଟି ମ୍ୟାଚ୍, ଆୟାରଲାଣ୍ଡର ବିପକ୍ଷ ମ୍ୟାଚ୍ ଯାହା ପ୍ରଥମ ମ୍ୟାଚ୍ ରହିଥିଲା, ପ୍ରଥମ ମ୍ୟାଚ୍ରେ ସେ 5 ରନ୍ କରିଲେ। ଦ୍ୱିତୀୟ ମ୍ୟାଚ୍ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସେ ଖାତା ଖୋଲି ପାରିଲେନି, 0। ତା ପରବର୍ତ୍ତୀ ସମୟରେ ଯେତେବେଳେ ଇଂଲଣ୍ଡ ଗସ୍ତରେ ଘରୋଇ ଟିମ୍ ସେଠି ଜିତିବାରେ ଲାଗିଲା ଗୋଟିଏ ପରେ ଗୋଟିଏ ମ୍ୟାଚ୍, କିନ୍ତୁ ଭାରତକୁ ଧରାଶାୟୀ ହେବା ପାଇଁ ପଡ଼ିଲା। ଯେତେବେଳେ ପ୍ରଥମ ମ୍ୟାଚ୍ଟି ଦେଖିବେ ସଞ୍ଜୁ ସାମସନ ଖେଳିଥିଲେ, ମାତ୍ର 1 ରନ୍ କରିଥିଲେ। ଅର୍ଥାତ୍ ତିନୋଟି ମ୍ୟାଚ୍ରେ ସେ ଦୁଇ ଅଙ୍କ ଛୁଇଁ ପାରିଲେ ନାହିଁ। ଇଏ ସଞ୍ଜୁଙ୍କ ପାଇଁ ଭାରି ପଡ଼ିଲା ଆଉ ଟିମ୍ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ମଧ୍ୟ ସେ ସାଜିଥିଲେ। ଏବେ ସେଇଥିପାଇଁ ହୁଏତ ତାଙ୍କୁ ବାଦ ଦିଆଯାଇଛି ଆଉ ତାଙ୍କ ସ୍ଥାନରେ ମଧ୍ୟ ନୂଆ ଖେଳାଳିଙ୍କୁ ନିଆଯାଇଛି। ତେଣୁ ସେଇ ତିନୋଟି ମ୍ୟାଚ୍ ଏବେ ତାଙ୍କର ଯୋଉ ବିଗାଡ଼ି ଦେଇଛି କି, ସଞ୍ଜୁଙ୍କର ପ୍ରଦର୍ଶନକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛି କି, ଇଏ ମଧ୍ୟ କୁହାଯାଇପାରେ। ଆଉ ସଞ୍ଜୁଙ୍କର ଫ୍ୟାନ୍ସ ଆଉ ପୂର୍ବତନ କ୍ରିକେଟର ମଧ୍ୟ ବର୍ତ୍ତମାନ କ୍ଷୁବ୍ଧ ରହିଛନ୍ତି। ସଞ୍ଜୁଙ୍କ ଫ୍ୟାନ୍ସ କହୁଛନ୍ତି ଯେ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା। ଏବଂ ପୂର୍ବତନ କ୍ରିକେଟରଙ୍କ କଥା ଯଦି ଆପଣ ଦେଖିବେ, ତାହେଲେ ସେଇ କ୍ରିକେଟରଙ୍କ ଭିତରେ ମୁଁ ଟିକେ ଆପଣଙ୍କୁ ସେଇ ସୂଚନାଟି ଜଣାଇଦେବି ଯେ କିଏ କିଏ ଏହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆକାଶ ଚୋପ୍ରା ପ୍ରଶ୍ନ କରିଛନ୍ତି ସଞ୍ଜୁଙ୍କର ବାଦ ପଡ଼ିବାକୁ ନେଇ ଏବଂ ସଞ୍ଜୟ ମାଞ୍ଜରେକର ମଧ୍ୟ ପ୍ରଶ୍ନବାଚୀ ତାଙ୍କ ତରଫରୁ ଆସିଛି ଯେ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ ସେ କହୁଛନ୍ତି ଯଦି ସଞ୍ଜୁ ଆହତ ନାହାନ୍ତି, ତାହେଲେ ତାଙ୍କୁ କାହିଁକି ବାଦ ଦିଆଗଲା? ସଞ୍ଜୁଙ୍କୁ ଆହୁରି ସୁଯୋଗ ଦେବାର ଆବଶ୍ୟକତା ରହିଥିଲା। ଜଣେ ଅଭିଜ୍ଞ ଖେଳାଳି, ସେ ଜାଣିଛନ୍ତି ମ୍ୟାଚ୍ ଯଦି ପଡ଼ିଆକୁ ଓହ୍ଲାଇବା ମାତ୍ରେ କେମିତି ବାଜି ପଲଟି ପାରେ। କିନ୍ତୁ ଏଠି ତିନି ତିନିଟି ମ୍ୟାଚ୍ର ଆଧାରରେ ତାଙ୍କୁ ବାଦ ଦିଆଯାଇଛି। ସେଥିପାଇଁ ଏବେ ସମସ୍ତଙ୍କ ଭିତରେ ଗୋଟେ କ୍ଷୁବ୍ଧ ହେଉଥିବା ଆମେ ସମସ୍ତେ ଦେଖିବାକୁ ପାଉଛନ୍ତି ଆଉ ପ୍ରଶ୍ନ ମଧ୍ୟ ଆସୁଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ସଞ୍ଜୁଙ୍କର ବାଦ ପଡ଼ିବାକୁ ନେଇ ଆପଣମାନେ ମଧ୍ୟ ମତାମତ ଜଣାଇବେ ଯେ ଇଏ ବିସିସିଆଇର ଏ ନିଷ୍ପତ୍ତି ବର୍ତ୍ତମାନ ପାଇଁ ସଠିକ କି? ପରବର୍ତ୍ତୀ ଜିମ୍ବାୱେ ଗସ୍ତ ପାଇଁ ଇଏ ଗୋଟେ ସଠିକ ନିଷ୍ପତ୍ତି କି? ସଞ୍ଜୁଙ୍କୁ ଏବେ ବିଶ୍ରାମର ଆବଶ୍ୟକତା ପ୍ରକୃତରେ ରହିଛି କି ନା ତାଙ୍କୁ ଆହୁରି ମଧ୍ୟ କିଛି ମ୍ୟାଚ୍ ଖେଳାଇବାର ଆବଶ୍ୟକତା ରହୁଥିଲା? ତେବେ ଏଥିରେ ଆଉ ଗୋଟିଏ ଦେଖନ୍ତୁ ଆପଣ ଯେ ନୂଆ ଚେହେରା ସ୍ଥାନ ପାଇଛନ୍ତି। ଏଇ ନୂଆ ଚେହେରାଙ୍କର ଏଣ୍ଟ୍ରି ହୋଇଛି ଦଳ ଭିତରେ। ତେଣୁ ନୂଆ ଚେହେରାଙ୍କୁ ନେଇକରି ଏବେ ବିଶେଷ ଭାବରେ ଆମେ ଚର୍ଚ୍ଚା କରିବା ଯେ ଯେଉଁଠି ଏଇ ବାଦ ପଡ଼ିଛନ୍ତି ଅଭିଜ୍ଞ ଖେଳାଳି, ସେଠି ନୂଆ ଚେହେରା କେମିତି ପ୍ରଦର୍ଶନ କରିବେ? ଆଇପିଏଲ୍ରେ ଆପଣ ମଧ୍ୟ ତାଙ୍କର ପ୍ରଦର୍ଶନ ଦେଖିଥିବେ। ୱିକେଟ୍ କିପର ବ୍ୟାଟର ପ୍ରଭସିମରନ ସିଂ, ଦ୍ରୁତ ବୋଲର ଅଶୋକ ଶର୍ମା ଏବଂ ୟଶ ଠାକୁର, ସ୍ପିନର ହର୍ଷ ଦୁବେ ପ୍ରଥମ ଥର ପାଇଁ ଟି20 ଦଳରେ ସେମାନେ ସାମିଲ ହୋଇଛନ୍ତି ବା ପ୍ରଥମ ଥର ପାଇଁ ଜାତୀୟ ଦଳରେ ସାମିଲ ହୋଇଛନ୍ତି ବୋଲି ଆପଣମାନେ ମଧ୍ୟ କହିପାରିବେ। ସେପରି ପ୍ରଭସିମରନ, ଅଶୋକ ଶର୍ମା, ୟଶ ଠାକୁର ସମସ୍ତେ ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି। କେବଳ ଆପଣ ହର୍ଷ ଦୁବେଙ୍କୁ ଯଦି ଦେଖିବେ, ସେ ପୂର୍ବରୁ ଜାତୀୟ ଦଳରେ ଖେଳି ସାରିଥିଲେ, ଅର୍ଥାତ୍ ଦିନିକିଆ ଟିମ୍ରେ ସେ ସାମିଲ ହୋଇଥିଲେ ଏବଂ ତାଙ୍କର ପ୍ରଦର୍ଶନ ମଧ୍ୟ ଏବେ ଯଦି କହିବା ଭଲ ରହିଛି। ତେଣୁ ସମସ୍ତଙ୍କର ନଜର ରହିଛି ଯେ ଯୋଉ ନୂଆ ଚାରି ଟିମ୍ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି, ଚାରିଜଣ ଚେହେରା ଏ ପ୍ରଦର୍ଶନ କେମିତି କରୁଛନ୍ତି ଆଉ ଜିମ୍ବାୱେ ଗସ୍ତରେ ଯଦି ଏମାନଙ୍କର ପ୍ରଦର୍ଶନ ଭଲ ରହୁଛି, ତାହେଲେ ନିଶ୍ଚିତ ଭାବରେ ବିସିସିଆଇ ପାଇଁ ଆଗାମୀ ସମୟରେ ଯୋଉ ଯୁବ ଟିମ୍ ଗୋଟେ ଗଠନ କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି, ନୂଆ ଚେହେରାଙ୍କୁ ଅଧିକ ସୁଯୋଗ ଦେବା ପାଇଁ ଚିନ୍ତା କରୁଛନ୍ତି, ସେଥିରେ ହୁଏତ ସେମାନେ ସଫଳ ହୋଇପାରିବେ। ଆଉ ଗୋଟେ ବଡ଼ ସୁଯୋଗ ଏଇ ଚାରି ଚେହେରାଙ୍କ ପାଇଁ ରହିଛି, ନିଶ୍ଚିତ ଆପଣ କହିପାରିବେ, କାହିଁକିନା ଏବେ ହିଁ ଗୋଟେ ବଡ଼ ସୁଯୋଗ ଯେ ଭଲ ପ୍ରଦର୍ଶନ କରିବା। ଟିମ୍ ଯଦି ଏଠି ସିରିଜ ନିଜ କବ୍ଜାରେ କରିନେଉଛି ଆଉ ପ୍ରତ୍ୟେକ ପ୍ଲେୟାରଙ୍କର ପ୍ରଦର୍ଶନ ସେଠି ଭଲ ରହୁଛି, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କର ଭବିଷ୍ୟତ ମଧ୍ୟ ଆଗାମୀ ସମୟରେ ଉଜ୍ଜଳ ରହିଛି। କିନ୍ତୁ ଆମର ଯୋଉ ଚର୍ଚ୍ଚାର ବିଷୟଟି ରହିଥିଲା ଯେ ସଞ୍ଜୁ କାହିଁକି ବାଦ ପଡ଼ିଲେ, କିନ୍ତୁ ସଞ୍ଜୁଙ୍କୁ ଏବେ ନିଜକୁ ପ୍ରମାଣିତ କରିବା ପାଇଁ ପଡ଼ିବ। ସଞ୍ଜୁଙ୍କୁ ଏବେ ପ୍ରମାଣିତ ଏହା କରିବା ପାଇଁ ପଡ଼ିବ ଯେ ତାଙ୍କୁ ଘରୋଇ ମ୍ୟାଚ୍ରେ ପ୍ରଦର୍ଶନ ଭଲ କରିବା ପାଇଁ ପଡ଼ିବ। ଆଗାମୀ ମ୍ୟାଚ୍ ଗୁଡ଼ିକର ଯଦି ସୁଯୋଗ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ପ୍ରଦର୍ଶନରେ ଟିକେ ସୁଧାର ଆଣିବା ପାଇଁ ପଡ଼ିବ। ତେଣୁ ଏବେ ଗୋଟେ ସେଇଭଳି ସମୟ ଯେଉଁଠି ସିନିୟର ପ୍ଲେୟାରଙ୍କୁ ବାଦ ଦିଆଯାଉଛି, ଅଭିଜ୍ଞ ଖେଳାଳି ବାଦ ପଡ଼ିଛନ୍ତି, ନୂଆ ଖେଳାଳି ଟିମ୍ରେ ସାମିଲ ହୋଇଛନ୍ତି। ଆପଣମାନେ ନିଜର ମତାମତ ରଖିବେ ଯେ ଜିମ୍ବାୱେ ସିରିଜ ଭାରତ ଟିମ୍ ହାତେଇବା ପାଇଁ ନିଶ୍ଚିତ ଚେଷ୍ଟା କରିବ। ଦୁଇ ଦୁଇଟି ସିରିଜରେ ଆମେ ଖରାପ ପ୍ରଦର୍ଶନ ଦେଖୁଛନ୍ତି। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ ଏବଂ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ପ୍ରଦର୍ଶନ ଏତେଟା ଖାସ୍ ନାହିଁ। କିନ୍ତୁ ଜିମ୍ବାୱେ ଟିମ୍କୁ ହାତେଇବା ପାଇଁ କଳବଳେ କୌଶଳ ଏଠି ଟିମ୍ ପ୍ରୟାସ କରିବ ଏବଂ ଅଧିନାୟକତ୍ୱ ଦାୟିତ୍ୱ ମଧ୍ୟ ଶ୍ରେୟସ ଆୟରଙ୍କ ଉପରେ ରହିଛି। ଶ୍ରେୟସ ଆୟରଙ୍କ ଉପରେ ଯଦିଓ ସେ ଦାୟିତ୍ୱ ନେବା ପରଠାରୁ ଏପର୍ଯ୍ୟନ୍ତ ଟିମ୍ ଭଲ ପ୍ରଦର୍ଶନ କରିନି, ତାଙ୍କୁ ନେଇକି ମଧ୍ୟ ଅନେକ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତଥାପି ଏଇ ଟିମ୍ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ରହିବ, ଆପଣ କମେଣ୍ଟ ଜରିଆରେ ନିଜର ମତାମତ ଜଣାଇବେ। ଏ 15 ଜଣିଆ ଦଳ ଘୋଷଣା କରାଯାଇଛି। ସମସ୍ତଙ୍କର ଆଶା ବର୍ତ୍ତମାନ ଦ୍ୱିଗୁଣିତ ରହିଛି। ଯୁବ କ୍ରିକେଟରମାନଙ୍କ ଠାରୁ ଆଶା ରହୁଛି ଭଲ ପ୍ରଦର୍ଶନ କରିବାର, କିନ୍ତୁ ସବୁଠାରୁ ଭାରତୀୟ ଟିମ୍ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ, ତାହା ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ।